ଚାହୁଁଛନ୍ତି, ଲୋକ ବି ଚାହୁଁଛନ୍ତି ରୋଜଗାର ଦରକାର। ଇଏ ଯୋଉ ଗୋଟେ ଭତ୍ତା ସିଷ୍ଟମ କରିଦେଇଛି ମୈତ୍ରୀ ଇନଫ୍ରା କମ୍ପାନୀ, କାହାକୁ ଗୋଟେ 500, କାହାକୁ 1000 ଦଉଛି, ସିଏ ବି ତାର ଭତ୍ତା ହେଲା ବେଳକୁ ତାର ଘରୁ ସରିଯାଉଛି।
ହଜାର, କାହାକୁ 5000, କାହାକୁ 10,000, ଏମିତି ମଧ୍ୟ ଦେଇ ଚାଲିଛି।
ଏ ଭତ୍ତା ସିଷ୍ଟମ କରି ଗୋଟେ ଗାଁରେ ମତଭେଦ ସୃଷ୍ଟି ହେଉଛି, ବ୍ରଦରହୁଡ ରିଲେସନକୁ ଖରାପ କରିଦେଉଛନ୍ତି। ଏମାନେ ମାଡ଼ଗୋଳ, ଗାଁରେ ଗଣ୍ଡଗୋଳ, ଭାଗ ଭାଗ ହେଇଯାଉଛନ୍ତି,
ଗାଈ କାଟିକରି ସେମାନେ ଖାଇ ଦଉଛନ୍ତି। ସେ ଗାଈ ବାଲା ଗଲେ ମିଳୁନି, ସେମିତି କରିଦଉଛନ୍ତି।
ଏଇଭଳିଆ ସିଚୁଏସନ। ତେବେ ଆମର ଗୋଟେ ରିକ୍ୱେଷ୍ଟ ସାର୍, ଦେଖନ୍ତୁ, ସରକାର ତ କେବେ ବି ସେ ମାନେ ଲୋକଙ୍କର ସୁବିଧା କରିବା ପାଇଁ ଚାହୁଁନାହାନ୍ତି, ଖାଲି ଘୋଷଣା କରୁଛନ୍ତି।
ଡର ଲାଗୁଛି।
ଘୋଷଣା, ଖାଲି ଘୋଷଣା।
ସେ କହିପାରିବେନି, ବଟ୍ ଆମ ତ ରେଡି ଅଛି।
ତ
ଆଦିତ୍ୟ ବିର୍ଲା
ଆମେ ସାର୍ ଭୁବନେଶ୍ୱର ଯାଇକି 1500 ଲୋକ ଯାଇକି ସ୍ୱାଗତ ଜଣେଇଛୁ ମୁଖ୍ୟମନ୍ତ୍ରୀ।
ଆପଣଙ୍କର ରେଡିରେ ଆମେ ଖଣି ବନ୍ଦ କରିବାକୁ ପଡ଼ିବ।
समझते हैं, आपकी साइड भी बराबर समझाते हैं।
ବେଦାନ୍ତ ଗୋଟେ ଯାଉଛି, ତାର ଗୋଟେ ନୀତିରେ ସେ ବୁଲୁଛି, ଗାଁ ଗାଁ ବୁଲୁଛି, ଲୋକ ଗଣ୍ଡଗୋଳ କରୁଛି, କୋଉଠି କଣ କରି ଲୋକଙ୍କୁ କେସ୍ ଫେସ୍ ବୁକ୍ କରିକିରି ସେ ପଠାଉଛି। ବେଦାନ୍ତକୁ ଆମେ କାହିଁକି ସପୋର୍ଟ କରିବୁ ଖଣି? ଆମର ତ ଖଣି ହିଣ୍ଡାଲକୋ କମ୍ପାନୀ ନେବ, ସେଠି ଫ୍ୟାକ୍ଟ୍ରି କରିବା ପାଇଁ, ଏଇଟା ତାର ବେଦାନ୍ତ ଚାଲିଛି। ସେଥିପାଇଁ ଏଥିରେ ଗୋଟେ କନଫ୍ୟୁଜନ ଆମକୁ ହେଇଗଲା, କଣ ହଉଛି ନା ଟିକେ ଯିବା ପାଇଁ ପଡ଼ିବ, ଆଉ ଟିକେ ସାର୍ମାନଙ୍କୁ ମିଶିବାକୁ ପଡ଼ିବ, କଣ ଜିନିଷ ଅଛି, କଣ ପ୍ରୋଗ୍ରେସମେଣ୍ଟ ଅଛି, ଟିକେ ଜାଣିବା ବୋଲି। ପୁଣି ଥରେ ଆପଣ ଖଣି ବି ରିଟର୍ନ କରିଦେଲେ, ଆଉ ଥରେ ଖଣି ବି ପାଇଲେ, HLCA ମାଧ୍ୟମରେ ସରକାର ଘୋଷଣା କଲେ, କିନ୍ତୁ ଘୋଷଣା କରି 2 ବର୍ଷ ପାଖାପାଖି 3 ବର୍ଷ ପଳେଇ ଆସିଲାଣି, 2 ବର୍ଷ 8-9 ମାସ ହେଇଗଲାଣି, ଆଜି ପର୍ଯ୍ୟନ୍ତ କୌଣସି ଇଣ୍ଟରେଷ୍ଟ ସରକାର ଆଡ଼ରୁ ବି ଦେଖିବାକୁ ମିଳୁନି କି ଆପଣଙ୍କ ଆଡ଼ୁ ବି ମିଳୁନି। ହେଲେ ଆପଣ 2 ମାସ ହେଲା କରିଛନ୍ତି ଅଫିସ କଲେ, ଆମକୁ ବଡ଼ ଖୁସି ଲାଗିଲା କି ଆମେ ବି ଉଦ୍ଘାଟନ ସମୟରେ ଆସିଥିଲୁ, କୋଶ୍ଚିନ୍ ବି ପଚାରିଲୁ। ଆମର ଇଣ୍ଟରେଷ୍ଟ ଅଛି, ଦେଖନ୍ତୁ, ଆମେ ବର୍ତ୍ତମାନ କୌଣସି ପେରିଫେରି ଚାହୁଁନୁ କି କୌଣସି ଜିନିଷ କି କୌଣସି ଫଣ୍ଡିଂ ଚାନ୍ଦା ଫନ୍ଦା କୌଣସି ଆମକୁ ଦରକାର। ଆମକୁ ଦରକାର ଫ୍ୟାକ୍ଟ୍ରି। ଫ୍ୟାକ୍ଟ୍ରି ଦରକାର ହେଲେ ମୁଁ ଆଜି କଥା କହିପାରୁଛି, ମୋର ଆଉ ଚାରିଟା ଭାଇ କଥା କହିପାରୁଛି।
अधिकार हक से है, प्यार से अधिकार है वो।
ଆମେ ଫ୍ୟାକ୍ଟ୍ରି କର ବି ବୋଲି କହିପାରୁନି, ଯେହେତୁ ଆମେ DPLDP ନାହୁଁ। ଆଉ DPLDP ହେଇଥିଲେ ଆମର ବି ଆଉ ଟିକେ ମାନେ ଅଧିକାରଟା ରହିଥାନ୍ତା। ଯେହେତୁ ଆମର ଖଣିଟା ଆପଣଙ୍କ ପାଇଁ ଗ୍ରାଣ୍ଟ ହବ ବୋଲି ଆମେ ଜାଣିପାରୁଛୁ ବୋଲିକିରି ଆପଣଙ୍କ ପାଖରେ ଆସିକିରି ବସିଲୁ କି କଥାବାର୍ତ୍ତା ଟିକେ କରିପାରୁଛୁ। ଯେହେତୁ ଆମର ମୂଲ୍ୟବାନ ଖଣି ସାର୍, ଖଣି ଆମର ଅଛି, ସରକାରର ବି ହକ୍ ଅଛି, କିନ୍ତୁ ସରକାର ପବ୍ଲିକକୁ ନ ପଚାରିବା ପର୍ଯ୍ୟନ୍ତ ସରକାର ସେଟା ନେବା କଥା ନୁହଁ। ପବ୍ଲିକର କ'ଣ ଭଲ ହେବ, କ'ଣ ଖରାପ ହେବ, ସେ ବିଷୟରେ ଆଲୋଚନା କରିବା କଥା ସେମାନେ ସେଇଟା ବି କରିନାହାନ୍ତି। ଲୁଚି ଛପିକିରି ରାତି ଅଧିଆରେ ଯାଇକିରି ସମର୍ଥନ କରି ଲୋକଙ୍କୁ ଜେଲ ମାରିକିରି ଖଣି ଆରାମ କରିଦେଲେ ଗୋଟେ ଦୁର୍ଭାଗ୍ୟ ଦିନ। ଲୋକ ଚାହୁଁଛନ୍ତି ସେଠି ପ୍ରକଳ୍ପ କରୁ। ପ୍ରକଳ୍ପ କରିବା ପାଇଁ ଆମେ ଖଣି ଦେଇଥିଲୁ ଗତ 2006 ମସିହା 7 ମସିହାରେ, ଲୋକ ହାତ ଟେକିଦେଲେ। ଆଦିତ୍ୟ ବିର୍ଲା ଆସୁଛି କଂସାରୀଗୁଡ଼ାରେ ଫ୍ୟାକ୍ଟ୍ରି ହେବ। ଲୋକ ଅଭିଜିତ ବାଗ, କୋଡୀଙ୍ଗା ମାଳି ସୁରକ୍ଷା ମଞ୍ଚରୁ ଆମେ ଆସିଥିଲୁ। ମୁଁ ଆବାହକ ଅଛି କୋଡୀଙ୍ଗା ମାଳି ସୁରକ୍ଷା ମଞ୍ଚର।
ଆଜି କୋଉ ଉଦ୍ଦେଶ୍ୟ ନେଇକି ଆଜି ଅଫିସ ଆସିଛନ୍ତି?
ଆମେ ଆଜିର ଉଦ୍ଦେଶ୍ୟ ନେଇକି ଆସିଥିଲୁ କି ବେଦାନ୍ତ ମଝିରେ ଗୋଟେ ଗାଁ ଗାଁ ବୁଲିକିରି ଲୋକ ସହିତ ସମ୍ପର୍କ କରୁଛି, କ'ଣ କରୁଛି? ଯଦି ଏଇଭଳିଆ କରିବ, ଲୋକଙ୍କ ଭିତରେ ଗୋଟେ ଇନଡିସିପ୍ଲିନ କ୍ରିଏଟ୍, ଭାଇଚାରା ଗୋଟେ ମନୋଭାବ ସୃଷ୍ଟି ହେଉଛି। କିଛି ଲୋକଙ୍କୁ ଭତ୍ତା ଦେଉଛି, କିଛି ଲୋକ କାମ ଧନ୍ଦା ଦେଇକି ଏଇଭଳିଆ ଗୋଟେ ଲୋକ ଚାହୁଁଛନ୍ତି ସମସ୍ତଙ୍କର ଡେଭଲପ, ଯଦି ଡେଭଲପ ହବ ଓଭରାଲ ଡେଭଲପମେଣ୍ଟ ହଉ। ଗାଁ ଗହଳି ତ ଏମିତି ରାସ୍ତାଘାଟ ପାନୀୟ ଜଳର ସମସ୍ୟା ଛୋଟ ମୋଟ ହେଉଛି, କିନ୍ତୁ ଲୋକ ଚାହୁଁଛନ୍ତି ଏ ଜାଗାରେ ନିଯୁକ୍ତି, ରୋଜଗାର। ଯେଉଁ କରୋନା କାଳରେ ମାଇଗ୍ରେଣ୍ଟ ପିପୁଲ ମାନେ ଆସିକିରି ବସିଛନ୍ତି, ରୋଜଗାର ନାହିଁ ତାଙ୍କ ପାଖରେ। ଯେତେ ଜଲ୍ଦି ଫ୍ୟାକ୍ଟ୍ରି ହେବ ସେତେ ଜଲ୍ଦି ରୋଜଗାର ପାଇବ ବୋଲି, କୁଲି ବୃତ୍ତି କାମ ଧନ୍ଦା କରି ବଞ୍ଚିବ ବୋଲି ଲୋକ ଚାହୁଁଛନ୍ତି। କିନ୍ତୁ ସରକାର ଘୋଷଣା କରି ଆଜିକୁ 3 ବର୍ଷ ହେଇଗଲାଣି, HLC ମାଧ୍ୟମରେ ହିଣ୍ଡାଲକୋକୁ ପୁନର୍ବାର ଖଣି ଦେବା ପାଇଁ ଘୋଷଣା କଲେ, କିନ୍ତୁ ଖଣି ଆଜି ପର୍ଯ୍ୟନ୍ତ ପ୍ରଦାନ କରୁନାହାନ୍ତି। କମ୍ପାନୀ ବାଲା ଚାହିଁଲୁ ଖଣି ପ୍ରଦାନ ହେଲା ନା ନାହିଁ, ଇଏ ଭିତରେ ବେଦାନ୍ତ ଆସିକରି କ'ଣ ଗାଁ ଗାଁରେ ସର୍ଭେ କରି ବୁଲୁଛି, ୟା ଭିତରେ କ'ଣ ଲଜିକଟା କ'ଣ ବୋଲି ଆମେ ବୁଝିବା ପାଇଁ ଆସିଥିଲୁ। କିନ୍ତୁ ସେଥିରେ ଲଜିକ ଜଣାପଡ଼ିଲା, ସରକାର କହୁଛନ୍ତି ଆମେ ତ ଆପ୍ଲାଏ କରିଛୁ, ଆଉ ମାସେ 2 ମାସ ଭିତରେ ଯଦି ଖଣି ପଜିଟିଭଲି ମିଳିବ ବୋଲି ଭଲ କଥା, ଆମେ ଆରମ୍ଭ କରୁଛୁ। ଖଣି ଆଜି ମିଳିଲେ କାଲିକୁ କରିବ ବୋଲି ହିଣ୍ଡାଲକୋ ବାଲା କହୁଛନ୍ତି। କିନ୍ତୁ ଦୁର୍ଭାଗ୍ୟଜନକ ବିଷୟ, ମୁଖ୍ୟମନ୍ତ୍ରୀ 2 ବର୍ଷ 2.5 ବର୍ଷ ହେଇଗଲାଣି ଖଣି ଘୋଷଣା କରିଛନ୍ତି, ଆଜି ପର୍ଯ୍ୟନ୍ତ ଖଣି ତାଙ୍କୁ ପ୍ରଦାନ କରୁନାହାନ୍ତି କି ହିଣ୍ଡାଲକୋର ଫ୍ୟାକ୍ଟ୍ରି ଆରମ୍ଭ କରିବାରେ ବାଟ ମଧ୍ୟ ଖୋଲୁନାହାନ୍ତି। ଦେଖନ୍ତୁ, ଅଫିସ କରି ବସିଲେ କିଛି ହେବନି। ଆମେ ବି ହିଣ୍ଡାଲକୋ କହିଲୁ ଅଫିସ କରି ବସିଲେ କିଛି ହେବନି, ଆପଣ ବି ଲୋକଙ୍କ ସହିତ ସମ୍ପର୍କ ରଖନ୍ତୁ, କେମିତି ଖଣି ପାଇବେ। ଲୋକ କ'ଣ ଚାହୁଁଛନ୍ତି? ଏବେ ବେଦାନ୍ତ ଯାଉଛନ୍ତି, ଖଣି ଦିଅନ୍ତୁ, ମୁଁ ରାସ୍ତା କରିବି, ଘାଟ କରିବି, ଲୋକକୁ ନିଯୁକ୍ତି ଦେବି, ଏଇଭଳିଆ କରିବି, ସିଲେଇ ମେସିନ୍ ଦେବି, ଏଇଭଳିଆ ଲୋକ ପ୍ରତିଶ୍ରୁତି ଦେଉଛନ୍ତି। ସେମାନେ ବି ତାଙ୍କର ତ ଖଣି ହେଲେ ତ ଫ୍ୟାକ୍ଟ୍ରି ହେଲେ ତ ଅଲରେଡ଼ି ଲୋକ ପାଇବେ, କିଛି ମାଗବା ଦରକାର ନାହିଁ।
ଆଉ ଜଣ।
ଫ୍ୟାକ୍ଟ୍ରି ହେଲେ ଲୋକ ଅବଭିୟସଲି ରୋଜଗାର ପାଇବେ, ନିଯୁକ୍ତି ପାଇବେ, କାମଧନ୍ଦା ପାଇବେ। ଏଇଟା ହେଲା ଆମର ବେସିକ ଜିନିଷଟା।
ମୋ ନାଁ ମାଇସେଲ୍ଫ ଦୀପକ ରାଉତ, କନଷ୍ଟ୍ରକ୍ସନ୍ ଲିଡ୍ ମୁଁ ଥାଉଛି ଆଦିତ୍ୟ ସାଇଟ୍ରେ। ତେଣୁ ମୁଁ ଯେଉଁ।
କୋଡୀଙ୍ଗା ମାଳି ସୁରକ୍ଷା ପରିଷଦ ଆସିଥିଲେ, ଇଏ ସେମାନେ ବି ଚାହୁଁଛନ୍ତି ଯେ ଯେତେ ଜଲ୍ଦି ଓପି ପ୍ଲାଣ୍ଟ ହେବା ପାଇଁ। ଆଉ ଆମର କମ୍ପାନୀ ବି ଚେଷ୍ଟା ଯେତେ ଜଲ୍ଦି କରୁଛି, ଆମକୁ ଲିଙ୍କିଂ ମିଳିଲେ ଆମେ ପ୍ରୋଜେକ୍ଟ ନିଶ୍ଚୟ ଆରମ୍ଭ ସାଙ୍ଗେ ସାଙ୍ଗେ ଆରମ୍ଭ କରିବୁ।
ସାର୍, ମାଇନ୍ସ ଲିଙ୍କିଂ ଯଦି ମିଳିନି, ଉଦ୍ଘାଟନ କେମିତି କରିପାରିବେ?
ଉଦ୍ଘାଟନ ହେଇନି, ଏଟା ଅଫିସ ଉଦ୍ଘାଟନ ହେଇଛି। ଏଟା ଆମେ ଆଶା କରୁଛୁ ଯେ ବହୁତ ଜଲ୍ଦି ଆମକୁ ଲିଙ୍କିଂଟା ମିଳିବ। ଆଉ ଲିଙ୍କିଂ ହେଲା ପରେ ଦେନ୍ ଆମେ ଆମର ପ୍ଲାଣ୍ଟ କାମ ଷ୍ଟାର୍ଟ ଆରମ୍ଭ ହେଇଯିବ।
ଦେଖନ୍ତୁ, ଯୋଉ ମାଇନ୍ସଟା ଆପଣଙ୍କୁ ଲିଙ୍କିଂ ମିଳିନି, ସେଇ ମାଇନ୍ସ OMC ଖୋଳିକି ବେଦାନ୍ତକୁ ଯୋଗାଉଛି କହୁଛନ୍ତି ଆପଣ।
ନାଇଁ, ସେଇଟା ଆମର ଚାଲିଛି, ସରକାର ସ୍ତରରେ କଥାବାର୍ତ୍ତା ଚାଲିଛି ଆଡଭାନ୍ସ ଷ୍ଟେଜରେ। ଆଉ ଆମକୁ ଏଟା ମିଳିବ, ବହୁତ ଆମେ ଆଶାବାଦୀ। ଆମକୁ ବି ଦିଶୁଛି ଯେ ଯେତେ ପ୍ରକାର ଅଗ୍ରସର ଆମେ ହେଲୁଣି ଯେ ବହୁତ ଜଲ୍ଦି ଆମକୁ ମାଇନ୍ସ ଲିଙ୍କିଂ ମିଳିବ।
ବର୍ତ୍ତମାନ ବେଦାନ୍ତ କମ୍ପାନୀର ଯୋଉ ଗୋଟେ ପ୍ରାଇଭେଟ ସଂସ୍ଥା ପ୍ରତ୍ୟେକ ଗ୍ରାମକୁ ବୁଲିକି ସେ ବିଭିନ୍ନ ପ୍ରକାର ଲୋକଙ୍କୁ ଭୁଆଁ ବୁଲାଇ ଚାଲିଛି, ସେ ବିଷୟରେ କିଛି ସୂଚନା ଅଛି କି ସାର୍?
କୋଡ଼ିଙ୍ଗ।
କ'ଣ କହିବେ?
ନାଇଁ, ସେ ବିଷୟ ତ ଆମେ କିଛି କହିପାରିବୁନି। ଆମେ ଆମର ନିଜର ଯେତିକି ଆମେ ଚେଷ୍ଟା କରୁଛୁ, ଯେତେ ଜଲ୍ଦି ଆମକୁ ମାଇନ୍ସ ଲିଙ୍କିଂ ମିଳିଲେ ଆମେ ପ୍ରକଳ୍ପ ଜଲ୍ଦି ଆରମ୍ଭ ହବ। ଆଉ ଆମକୁ ବି ସରକାର ସହଯୋଗ କରୁଛନ୍ତି, ଆଶ୍ୱାସନା ଦେଇଛନ୍ତି ଜଲ୍ଦି ଆମକୁ ମିଳିବ ବୋଲି। ସରକାର ସହଯୋଗ କରୁଛନ୍ତି।
ବର୍ତ୍ତମାନ ଯୋଉ ଅଫିସ ଖୋଲିକି ଆପଣମାନେ ବସିଛନ୍ତି ସାର୍, କ'ଣ ପାଇଁ ବସିଛନ୍ତି ଆଉ ଅଞ୍ଚଳରେ କେତେ କାମ ଆଗକୁ ହେଲାଣି କି ପେରିଫେରାଲ ଡେଭଲପ?
ହଁ, ଆମେ ବର୍ତ୍ତମାନ ଯୋଉ ପ୍ରି ପ୍ରୋଜେକ୍ଟ ଯେମିତି ଆକ୍ଟିଭିଟି ଆମର ଯୋଉଗୁଡ଼ା ସବୁ ଅଫିସ ବହୁତ ଦିନ ବନ୍ଦ ଥିଲା, ତାକୁ ଆମେ ଅଫିସ ଖୋଲୁଛୁ। ଆଦିତ୍ୟ ସାଇଟ୍ ଅଫିସ ଖୋଲା ହେଲା। ତେଣୁ ନିଶ୍ଚୟ ଯେ ଯେତେ ଜଲ୍ଦି ପ୍ରକଳ୍ପ ହବ ବୋଲି ଆମେ ଆଶା କରୁଛୁ। ଆମ ମାଇନ୍ସ ଲିଙ୍କିଂ ମିଳିଲେ ଆମେ ଷ୍ଟାର୍ଟ କରିବୁ।
ଅଞ୍ଚଳବାସୀ ଚାହୁଁଛନ୍ତି କାରଖାନା ପାଇଁ, ସରକାର ବି ଚାହୁଁଛି। ତ ଏଇଠି କୋଉଠି ରହି ପାର୍ଥକ୍ୟ ରହିଲା ସାର୍? ଏଇ ଯେଉଁ ମାଇନ୍ସ ମିଳୁନି ସାର୍, ଆ ଉପରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ ସାର୍?
ନାଇଁ, ସରକାର ବି ଆମକୁ ସହଯୋଗ କରୁଛନ୍ତି। ସେଟା ସହଯୋଗ ଅଛି ବୋଲି ଆମକୁ ମାଇନ୍ସ ମିଳିବାକୁ ଯାଉଛି। ଆଉ ସେଟା ବି ଆମେ ବହୁତ ଆଡଭାନ୍ସ ଷ୍ଟେଜରେ ଅଛି। ଆମେ ଏତିକି କହିପାରିବୁ ଯେ ଆମେ ଆଶା କରୁଛୁ ବହୁତ ଜଲ୍ଦି ମିଳିବ, ଲିଙ୍କିଂ ମିଳିବ। ବହୁତ ଜଲ୍ଦି ଆମକୁ ଆଲର୍ଟ ମିଳିବ। ସେଥିପାଇଁ ଆମେ ସେଇଠି ବସିଛୁ। ଅଫିସ ଖୋଲା ହେଲା, ସୋ that କିଛି ଗ୍ରୀନ୍ ସିଗ୍ନାଲ ହେଲା ବୋଲି ଦିଶୁଛି ଆମକୁ ବୋଲି ଆମେ ସେ ଚିଠି ଆସିଲା।
ହଁ, ଗ୍ରୀନ୍ ସିଗ୍ନାଲ ହେଲା ବୋଲେ ଆପଣ
ତେଣୁ ପ୍ରଚେଷ୍ଟା ଚାଲିଛି। ତେଣୁ ଆଶା କରୁଛୁ ଜଲ୍ଦି ଆମକୁ କିଛି ମିଳିବ, ମାନେ କିଛି ଗୋଟେ ଲିଙ୍କିଂ ମିଳିବ।
ଖଣିଟା ମିଳେ ଆପଣ ଆରମ୍ଭ କରିବେ କନଷ୍ଟ୍ରକ୍ସନ।
ଆମର ଯେମିତି ମିଳିବ, ସାଙ୍ଗେ ସାଙ୍ଗେ ପ୍ରୋଜେକ୍ଟ ଆରମ୍ଭ ହେବ।
ସାଙ୍ଗେ ସାଙ୍ଗେ ପ୍ରୋଜେକ୍ଟ କାମ ଆରମ୍ଭ
ହେଲେ ଆପଣଙ୍କୁ ଏବେ ପର୍ଯ୍ୟନ୍ତ ଖଣି ମିଳିନି?
ନାଇଁ, ସେ ପା ସେ ଆମ ଏମଓଟା ସାଇନ୍ ହେଇନି।
ପ୍ରୋସେସ।
ପ୍ରୋସେସ ଚାଲିଛି ତ ବୋଲି କହିଲେ ଚାଲିଥିବ ନା ପ୍ରୋସେସ।
ପ୍ରୋସେସ ନା, ଏବେ 2 ମାସ, ଏବେ କେବେ 2 ମାସ ହେଲା ଲେଟରଟା ଆସିଛି।
ହଁ, ଏପ୍ରିଲ ମେ ମାସରେ
ମେ ମାସରେ ଆସିଥିଲା।
ମେ ମାସ।
ମେ ମାସ।
ତେଣୁ ତାର ଏଟା ଫାଇନାଲ କିଏ ଦେବ ଏବେ ସେଇଥିପାଇଁ ଆମେ ବି କମ୍ପାନୀ ଲାଗିଛୁ। ଏମିତି ନାହିଁ ଯେ ଆଉ ଆମେ କ'ଣ ଆମେ ଆସି କାହିଁ ବସିବୁ। ତେଣୁ ପ୍ରଚେଷ୍ଟା ଜାରି ରହିଛି। ତେଣୁ ଆମେ ବି ଆଶା କରୁଛୁ ବହୁତ ଜଲ୍ଦି ଆମକୁ।
ଆମମାନଙ୍କ ଆପଣମାନଙ୍କ ବି ସାହାଯ୍ୟ ମିଳିପାରିଲେ ତ ଆମ ଖୁସି ହେଲା,
ନାଇଁ, ଆପଣ ଆମର ସାହାଯ୍ୟ ଦେଖନ୍ତୁ, ଆପଣଙ୍କ
ଆମେ ତ ସାହାଯ୍ୟ।
ନାଇଁ, ଲାଷ୍ଟ ଟାଇମ୍ ବି
କହିବାର ହେଇକି ସାହାଯ୍ୟ
ଆମେ ବି ବେଶୀ ଖୁସି ହେଲା
ସେମାନେ ଆସିଥିଲେ ଯେ ଆମକୁ ସାହାଯ୍ୟ ପ୍ରତିଶ୍ରୁତି ଦେଇଥିଲେ।
ଆମର ଗୋଟେ ଜିନିଷ ଏଇଠି, ଯଦି ଆପଣଙ୍କର ବି ଯଦି ଫ୍ୟାକ୍ଟ୍ରି ହେଇପାରୁନି, ମାନେ ଆମର ଖଣିଟା ଥାଉ, ରିଜର୍ଭ ଥାଉ। ଯେହେତୁ ଆମର ପ୍ରପର ୱେରେ ପଲ୍ଲୀ ସଭା, ଗ୍ରାମ ସଭା ହେଇନି କି ପେସା ଆଇନ ହଉ କି FRA କୁ ସେମାନେ ଡାଇଲ୍ୟୁଟ୍ କରି କରିଛନ୍ତି। ଲୋକ କୌଣସି ଜାଣିନାହାନ୍ତି, ହଠାତ୍ ମାଇନିଂ ଆରମ୍ଭ ହେଇଗଲା। ଲୋକ ଯେତେବେଳେ ବିରୋଧ କଲେ, ଲୋକଙ୍କୁ କିଛି ଲୋକଙ୍କୁ ପଇସା ଦେଲେ, କିଛି ଲୋକକୁ ଯାହା ଯାହା ଅଫର ଦେଲେ, କିଛି ଲୋକକୁ ଯେ ମୁହଁରେ ଜଣେ ଯଦି ଅଫର କଲା, ସେଟାକୁ ଏକ୍ସପେକ୍ଟ କରୁଛନ୍ତି। ଏବେ ଏମିତି ମୈତ୍ରୀ କମ୍ପାନୀ ଗୋଟେ ସେମିତି ଗଲା, ଲୋକଙ୍କୁ 100, 200, 500 ଦେଇକି ଆରାମ କରିଦେଲା। ବର୍ତ୍ତମାନ ସିଏ ବି ଜିନିଷ ବନ୍ଦ। ହେଲେ ଆପଣଙ୍କର ଇଆଡ଼େ ଅଫିସ ଫଫିସ କଲାରୁ ଆମେ ସବୁ ହକ୍ କରି ବସିଛୁ କି କେତେବେଳେ ଆମକୁ ଏଇ ଯୋଉ ଆମର ଖଣିଜ ଅଛି, ଗୋଟେ ମୂଲ୍ୟବାନ ଖଣିଜ ଅଛି, ଫ୍ୟାକ୍ଟ୍ରି ଗୋଟେ ହେଇଥାନ୍ତା, ଲୋକ ଆଟଲିଷ୍ଟ କିଛି ନହେଲେ ବି 5-6 ହଜାର ଲୋକ ଡାଇରେକ୍ଟଲି ଏଙ୍ଗେଜ ହେଇଥାନ୍ତେ, 10-15 ହଜାର ଲୋକ ଇନଡାଇରେକ୍ଟଲି ମଧ୍ୟ ବଞ୍ଚିବେ, ଗୋଟେ ତାଙ୍କର ଜୀବନ ଜୀବିକାକୁ ରୋଜଗାର କରିପାରିବେ, ଇୟର୍ନ କରିବେ, ତାଙ୍କର ଫ୍ୟାମିଲିକୁ ଭଲ ଭାବରେ ପୋଷି ପାରିବେ। ଇଏ 100, 200, 500, 1000 ଟଙ୍କା ଭତ୍ତାରେ କେତେ ଦିନ ବୋଲି? ସିଏ ବି ଭତ୍ତା ବି ସମସ୍ତଙ୍କୁ ମିଳୁନି। କୋଉ ଗାଁରେ 5 ଲୋକ, 6 ଲୋକ, ଯୋଉ ପାୱାରଫୁଲ ଇନଫ୍ଲୁଏନ୍ସ ଲୋକ, ଯୋଉ ଚପଲାସି ଦଲାଲି କରନ୍ତି, ସେମାନଙ୍କୁ ମିଳୁଛି।
ଦୁର୍ବୃତ୍ତମାନଙ୍କୁ।
ସେଇ ହିସାବରେ ଆମେ ଆସିଛୁ ସାର୍ ଆଉ ଥରେ ପୁନର୍ବାର ଆପଣଙ୍କ ପାଖରେ ଗୋଟେ ହବ୍ ନେଇକିରି। ତ ଆପଣଙ୍କର କ'ଣ ଷ୍ଟେପ୍ ଅଛି ଆମେ ବୁଝିପାରୁନୁ, କାହିଁକି ବେଦାନ୍ତ ପଶୁଛି, ଲୋକଙ୍କ ଭିତରେ କନଫ୍ୟୁଜନ। ଯଦି ବେଦାନ୍ତ ଆସୁଥିବ, ଆପଣ ଏଇଠି ଆସୁଥିବେ, ଆମେ ଜାଣିପାରୁନୁ। ଲୋକ ହଁ କୋଉଠି ଫ୍ୟାକ୍ଟ୍ରି ହବ ଆଉ ଫ୍ୟାକ୍ଟ୍ରି ହବ ନାଇଁନି, ବେଦାନ୍ତ ଖଣି ନବ ବୋଲିକି ଲୋକଙ୍କ ଭିତରେ ଗୋଟେ ଏଇଭଳିଆ ଗୋଟେ ଭ୍ରମ ସୃଷ୍ଟି କରୁଛନ୍ତି ଏମାନେ ବି। ସେଥିପାଇଁ ଆମେ ଗୋଟେ ଜାଣିବା ପାଇଁ ଚାହୁଁଛୁ ପ୍ରକୃତରେ ଆପଣଙ୍କର ଷ୍ଟାଣ୍ଡ କ'ଣ ଅଛି ସେ ବିଷୟରେ।
ନାଇଁ, ଗଲା ତ।
ଆଜିକୁ
5 ବର୍ଷ ହେଲା ବେଆଇନ ଭାବରେ ଖଣି ଖନନ କରୁଛି କୋଡୀଙ୍ଗା ମାଳିଟା। ତାକୁ ବାର ବାର ଆମେ ସରକାରକୁ ଅଭିଯୋଗ ଜଣାଇଲା ପରେ ବି ସରକାର ସେଟା ଫ୍ୟାକ୍ଟ୍ରି କରିବି ବୋଲି ଭୁଆଁ ବୁଲାଉଛି ଆଦିବାସୀକୁ। ଆଦିବାସୀର ଜଳ, ଜମି, ଜଙ୍ଗଲ ସେ ନଷ୍ଟ କରିବା ପାଇଁ ବସିଲାଣି। ତାକୁ ବାର ବାର ଆମେ ଜଣାଇଲା ପରେ ବି ବିଭିନ୍ନ ପ୍ରକାର ମାମଲା ଲଗାଇକରି ଆଦିବାସୀକୁ ଦମନ କରୁଛି ଆଉ ଖଣି ଖନନ କରୁଛି।
ଆପଣ କହୁଛନ୍ତି ଖଣି ଖନନ କରୁଛି ବୋଲି, ଆଉ ଇୟା କରୁଛି ସେ ଆମକୁ ଲିଙ୍କ ଦେଇନାହାନ୍ତି ବୋଲି।
ନା, ଲିଙ୍କ ଦେଇନାହିଁ। ଯେଉଁଟା ଆଦିତ୍ୟ ବିର୍ଲା ଫ୍ୟାକ୍ଟ୍ରି କରିବେ ବୋଲିକରି ଯେଉଁ ଲୋକଙ୍କ ପାଖରେ ଆସିକରି ଏବେ ଅଫିସ୍ ଖୋଲିଛି, ଆଜିକୁ 3 ମାସ କି 5 ମାସ ହେଲାଣି ସେ ଲୋକଙ୍କ ପାଖରେ।
ଆଉ ଖଣି ଖନନ କିଏ କରୁଛି?
ସେଟା OMC ଆଉ ମୈତ୍ରୀ କମ୍ପାନୀ।
ଆଉ ସେ ଖଣି ଖନନ କରି କାହାକୁ ସପ୍ଲାଏ କରୁଛି?
ବେଦାନ୍ତକୁ।
ଆପଣ ଏଠି କ'ଣ ଚାହୁଁଛନ୍ତି ଯେ ଖଣି ଖନନ କରିକି ଆଦିତ୍ୟ ବିର୍ଲାକୁ ଦିଆଯାଉ?
ଆମେ ଚାହୁଁଛୁ ଯଦି ଫ୍ୟାକ୍ଟ୍ରି ହେବ ତାହେଲେ ଖଣି ଦେବୁ।
ଫ୍ୟାକ୍ଟ୍ରି ଏଇଠି ଯଦି ହେବ ଖଣି ଦିଆହେବ, ଯଦି ନହେଲେ ଆନ୍ଦୋଳନ କରାହେବ, ଖଣି ବନ୍ଦ ଥାଉ।
ହେବ, ଆନ୍ଦୋଳନ କରିବୁ, ଖଣି ବନ୍ଦ।